ये कौन है यहाँ पे? या यहाँ भी होना था।
କାଲି ଯେଉଁ ଦିୱାଲିରେ ମିଠା ମିଳିଥିଲା, ଏସବୁ ସତୀ ତାଙ୍କ ସବୁ ବାହାର କରୁଛନ୍ତି ମିଠା। ଆଉ ଆଜି ବିଭୁଙ୍କର ଘରେ ଲାଷ୍ଟ ଖିଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଥଣ୍ଡା ଧରି ନେଇଛି କାଲି, ସେ ଏପଟ ସେପଟ ତ ଥଣ୍ଡା ଧରି ନେଇଛି। ଆଉ ମାନେ ତଣ୍ଟି ପଡ଼ିଯାଇଛି ସକାଳୁ ସକାଳୁ, ତ ତଣ୍ଟି ପଡ଼ିଯାଇଛି। ତ ଚାଲନ୍ତୁ, ଦିୱାଲି ତ ସଇଲା।
କାଲି ଥିଲା ଦିୱାଲି। ହଁ, ଆଜି
ଆଉ ଆଜି ସକାଳୁ ସକାଳୁ ଉଠିକି ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ବର୍ତ୍ତମାନ ମୁଢ଼ି ନା ସରି ଇଏ ମିକ୍ସର ଆଉ ଚା ତା।
କାହିଁକିନା ଆଜି ଆମର ଉଠିଲା ବେଳକୁ ହେଇଗଲାଣି ଲେଟ୍।
ହଁ, ଲେଟ୍ ଉଠିଲା ହେଇଗଲା।
ଆଉ ସମସ୍ତେ ଆଜି ଉଠିଲି, କାଲି ଶୋଇଲୁ ରାତି 2ଟା ବାଜିଲାଣି ଗପି ଗପି 2ଟା 2ଟା।
ହଁ।
ଆଜି ଉଠିଲା ବେଳକୁ ବାଜିଲାଣି 9ଟା। ତ ଆଜି ଆଉ କିଛି ରୋଷେଇ ନାହିଁ, ସେଥିପାଇଁ ସକାଳୁ ସକାଳୁ ଭଜା ଚୁଡ଼ା, ମିକ୍ସଚର, ଚାହା, ବିସ୍କୁଟ, ମିଠା ଏଇସବୁ ଖିଆ ହଉଛି।
ହଁ, ଖିଆ ହଉଛି।
ପିଠା।
ଲେଟ୍ ହେଲାନି। ମା ତାର ବସିକି ତାର ପିଠା କ'ଣ ଖାଉଛି।
ହେଇ।
କାଲିକାର ପିଠା ଥିଲା, ମା ତାକୁ ଚା ଟିକେ ଆଜି ଖାଉଛି।
ମା ତାର ବସି ତାର ପିଠା ଖାଉଛି। ଆଉ ତ ଚାଲନ୍ତୁ, ଆଉ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ହଁ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି କାଲି ଯେଉଁ ଦିୱାଲିରେ ମିଠା ମିଳିଥିଲା, ଏସବୁ ସତୀ ତାଙ୍କ ସବୁ ବାହାର କରୁଛନ୍ତି ମିଠା।
ବର୍ତ୍ତମାନ ମୁଁ ସବୁ ମିଠା ମିଲି କାଢେ କଣ କଣ ସବୁ ମିଠା ମିଳିଛି, ତାକୁ କିଛିଟା ଖିଆ ହବ ଆଉ ତାକୁ ରଖିଦେବି। ଇଏ ରେ ବାବାରେ, ସୁନପାମ୍ପୁଡ଼ି ମିଠା ଗୁଡ଼ା ରହିଯିବ।
ହଁ, ଠିକ୍ ହେ, ଠିକ୍ ହେ, ଠିକ୍ ହେ।
ସୋନପାମ୍ପୁଡ଼ି ଗୁଡ଼ା ରହିଯିବ, ବାକି ଯୋଉ ଅଲଗା ମିଠା ଗୁଡ଼ା ତାକୁ ସବୁ।
ହଁ,
ବାବା ଆଜି ନିଶ୍ଚୟ।
ଆଁ ସୁନପାମ୍ପୁଡ଼ି ଖରାପ ହବନି, ଆଗେ ଅଲଗା ମିଠା ଗୁଡ଼ା ଖରାପ ହେଇଯିବ।
ସୁନପାମ୍ପୁଡ଼ି ଖରାପ ହବନି।
କେତେ ଦିନ ରହିବନି?
ଅଲଗା ମିଠା। ଇଏ ମିଠା ରହିବ।
ଆମର କିଛି ଆହୁରି ଏକ୍ସଟ୍ରା ବଣ୍ଟା ବି ହେଇଯାଇଛି ନୁହଁ ନା କାଲି।
ଇଏ ମିଠା ରହିଯିବ।
ଆହୁରି ହାଫ କିଲୋ ମିଠା ବଣ୍ଟା ଆମର କିଣା ହେଇନି, ଏପଟ ସେପଟ କରି ବଣ୍ଟା ହେଇଯାଇଛି।
ହଁ,
ତ 5ଟା ତାଙ୍କର ଦେଇଥିଲେ, ତାଙ୍କର ନିଜେ ଦେଇ
ଇଏ ସୁନପାମ୍ପୁଡ଼ି, ଇଏ ସୁନପାମ୍ପୁଡ଼ି।
ଏଁ ଏଗୁଡ଼ା ସବୁ ସୁନପାମ୍ପୁଡ଼ି ଗୁଡ଼ା ବା।
ସିଏ ସେଟା
ଇଏ ଗୋଟେ ପ୍ରକାର ମିଠା, ଇଏ ଗୋଟେ ପ୍ରକାର ମିଠା।
ସେ ମିଠା ରହିବନି।
ନା, ଏ ମିଠା ଗୁଡ଼ା ରହିବନି, ଏଗୁଡ଼ା ଖାଇବା। ଖାଇବ ନା? ଏବେ ଦେବି ନା? ଖାଉନ କିଛି କିଛି।
ସେ ଘୋଡ଼ା ଦିନ ଘୋଡ଼ା ଘୋଡ଼ା।
ଘୋଡ଼ା ମିଠା। ଆଉ ଆମ ଗୁଡୁକୁ ଏଇ ଦିଟା ମିଳିଛି, ତା ସାଙ୍ଗ ତାକୁ ଦେଇଛନ୍ତି। ଦି ପ୍ୟାକେଟ ଅଛି ଫ୍ରିଜରେ ପଶିଛି ମିଠା ଆହୁରି।
ହୁଁ, ଭଲ କରିଛେ।
ଏକ୍ସଟ୍ରା ବଣ୍ଟା ହେଇଛି ଦି ତିନି ପ୍ୟାକେଟ।
ହଁ, ଭଲ।
ସେ ମିଠା ତ ବାଣ୍ଟି ଦେଇ ଭଲ କରିছে, ନହେଲେ ସେ ପୁରା କିଏ ମିଠା ଖାଇବା, ଦେହ ଖରାପ ହୁଏ।
ମିଠା ଦେଇ ବାଣ୍ଟି ଦେଇଛୁ କାହାକୁ?
ନା, ସୋନପାମ୍ପୁଡ଼ି ସବୁ ଅଛି।
ଭଲ।
ଇଏ ବର୍ତ୍ତମାନ ଯେତିକି ଅଛି ତୁମେ ଖାଇ ବି ପାରିବନି, ନଷ୍ଟ ବି ହବ।
ଆଉ
ଏତିକି ଖାଇବା ନଷ୍ଟ।
ହେଇ ଆସିଥିଲା, ମୁଁ ଆସିଥିଲି, ଗୁଗୁନି ଆସିଥିଲା, ଘୋଡ଼ା ମିଠା ସବୁ ରହିଛି।
ହଁ।
ନେବି ନାହିଁ ନେ ପ୍ୟାକେଟଟା ନେ।
ବିବୁନ ନେନ୍। गुड्डू लो, आ गया, देखो, खाओ खाओ।
ଇଏ ହଉଛି ଗୋଟେ ସୁନପାମ୍ପୁଡ଼ି ଅଛି, ଏଇଟା ଗୋଟେ ମିକ୍ସଚର ଅଛି, ଇଏ ଗୋଟେ ଆଲୁ ଭୁଜିଆ।
ସୁନପାପୁଡ଼ି ଦୁଇଟା ମିକ୍ସର ଆଉ।
ନା, ଇଏ ଆଲୁ ଭୁଜିଆ, ଇଏ ମିକ୍ସଚର, ଇଏ ସୁନପାମ୍ପୁଡ଼ି।
ମୁଁ ରହିଛି ତ।
अच्छा।
ଫୁଲଟା ବି ପୁରା ଷ୍ଟାଇଲିଶ ହେଇଛି।
ତାକୁ ଦେଇଦେ ସବୁ।
मैं गुड्डू क्या कर रहा है? हैं? बे डाल क्यों दिया नीचे? ले आ, ले आ, ले आ, ले आ, ले आ, ले आ, एक एक करके ले आ। फोड़ो उसको। एक क्या गुड्डू, इसके अंदर क्या है? दो लो, दो दो दो। हाँ, नीचे नीचे गिरा के मारो। अरे बाप रे, अरे बाप रे।
ठीक है।
ठीक है।
तीनों कॉपी करना तो मैं करना कॉपी करना तो।
अरे बाप, अरे बाप रे। ମା ତାର ସକାଳୁ ସକାଳୁ ଗାଧେଇ ତାର ଠାକୁର ପୂଜା କରିସାରିଲାଣି। ତ ଆମର ବର୍ତ୍ତମାନ ଖିଆପିଆ ସରିଲାଣି, ବ୍ରେକଫାଷ୍ଟ ସରିଲାଣି। ମୁଁ ଏବେ ଚାଲିଲି ମାର୍କେଟ। ମାର୍କେଟ ଯିବାର କାରଣ ଏଇକି ଯେ ଆଉ 2 ଦିନ ହେଲା ବାର ବି ମାନେ ବାର ହେଲେ ବି କ'ଣ ମାନେ ନନଭେଜ୍ ଖାଇବାର ବାର ପଡ଼ୁନାହିଁ। ଆଉ ଠିକ୍ ଖାଇବା ଠିକ୍ ହେଇନି, ସବୁ ମାନେ ଭେଜରେ ଖିଆ ଚାଲିଛି। ଆଉ ଆଜି ବି ସେ ଭେଜରେ ହେବ। ଆଉ ମୁଁ ଯାଉଛି ପନିର ଆଣିବା ପାଇଁ। ତ ଚାଲନ୍ତୁ ମାର୍କେଟ ଯିବା, ପନିର ଆଣିବା ଆସିବା। ठीक है गुड्डू? गुड्डू, मैं आपके लिए क्या लेके आऊंगा बताओ गुड्डू?
ऐसे।
क्या क्या क्या?
देखो।
ऐसे?
चॉकलेट।
हाँ।
चिप्स, कुरकुरे।
ओके, आ जा, आ जा, ठीक है, आ जा।
जल्दी फोन।
ठीक है।
जल्दी चॉकलेट।
ତ ଆମର ସବୁ ରେଡ଼ି ହେଇଗଲାଣି ଖାଇବା ପାଇଁ। ସତୀ ତାଙ୍କର ଏଠି କଟାକଟି କରୁଛନ୍ତି।
ଏଟା ଘିଅ ଦେମି କି ବେ?
ଆଉ କ'ଣ ହେଲା?
ଘିଅ ଦେମି କି?
ନା ଥାଉ।
ନିରାମ ଖାଇପାରିବ ନା?
ତ ଚାଲନ୍ତୁ ଖାଇନେବା। ଆଉ
ତୁ ଖାଇବୁ କି ଭାଇ?
ଘିଅ ଖାଇବ।
ତ ଆମର ରେଡ଼ି ହେଇଗଲା ସବୁ ଖାଇବା ଜିନିଷ, ଆଉ ଚାଲନ୍ତୁ ଖାଇବା। ଆଉ ଖାଇବା ମାନେ ଆଇଟମ୍ ହେଇଛି ଆଜି ଗରମ ଭାତ, ଭେଣ୍ଡି ଆଳୁ ଭଜା, ଆଉ ଆମର କ'ଣ ଏଇଟା ଅଛି?
ମଟର ପନିର ଆଳୁ ତରକାରୀ।
ତରକାରୀ ଆଉ ଡାଲି। ଚାଲନ୍ତୁ ଖାଇନେବା, ଭୋକ ଲାଗିଲାଣି। ଆଉ ତା ସହିତ ଭାତରେ ଘିଅ ପଡ଼ୁଛି।
मुझे ऐसे बनना, मुझे ऐसे बनना।
ऐसे बनना है, ठीक है, बनेगी गुड्डू।
गुड्डू बन जाएगा साथी कुछ।
ये बोला, ये वाला।
ठीक है।
पापा, ये बोला।
हाँ, ठीक है। ସେଥିପାଇଁ ମାନେ ବେଶୀ ମାନେ ଇଏ ନାହିଁ, ମସଲା ଫସଲା ନାହିଁ, ନର୍ମାଲ ରୋଷେଇ ହେଉଛି।
ମାନେ ଲୁଣ ଦେଇଦିଅ।
ବେଶୀ ମସଲା ନାହିଁ, କଲର ବି ନାହିଁ, ଲଙ୍କା ବି ନାହିଁ, ତେଲ ବି ନାହିଁ।
ତେଲ ବି ବେଶୀ ନାହିଁ।
ତେଲ ମସଲା ସବୁ।
ମାସେ ଦିନ ପରେ।
ଏଇଟା ଖାଇବା ଠିକ୍, ଏଇ ଟାଇପ୍ର ପରଫେକ୍ଟ।
ଏଇଟା ଦେହ ପାଇଁ ସବୁବେଳେ ଭଲ।
ସବୁବେଳେ ବା ସବୁଦିନ ପାଇଁ ଏଇ ଟାଇପ୍ର ଖାଇବା ଠିକ୍।
ଏଇଟା ସବୁଦିନ ଏଗୁଡ଼ା ରଖ ଠିକ। ଅଭ୍ୟାସ ହେଇଗଲା ସବୁ ଭଲ ଲାଗିବ।
ଆଉ ବେଶୀ ତେଲ ମସଲା, ଇଏ ବେଶୀ ତେଲ ପକେଇନି ତରକାରୀର, ଇ ପିଆଜ ରସୁଣ ଅଦା ବେଶୀ ୟାର ଭଲ ନା।
ନାଇଁ,
ଛୁଆ ମା ଖାଇବା ପଖାଳ ଭାତ ଲୁଣ ପକେଇନି ନା?
ହଁ ବା।
ଖାଇବନି ପଖାଳ ଭାତ ଲୁଣ ପକେଇକି।
ଲୁଣ ପାଣି ତାର ମଇରେ।
ବିନା ଲୁଣରେ ପଖାଳ। ଆକ୍ଚୁଆଲି ଲୁଣ କମ୍ ଖାଇବା ଭଲ।
ହଁ, ଛୁଆ ଖାଇବା
ଲୁଣଟା କମ୍ ଖାଇବା।
ଲୁଣ ବେଶୀ ଖାଇବା ଭଲ ନୁହେଁ।
ଡେରି ହେଇକି ନ ବସିଲେ ମ୍ୟାଡ଼ାମ ଖାଇବେ।
ହଁ, ଚେୟାର ଚେୟାର।
ହଁ ମା, ହଁ ଗୁଡୁଆ, ତୁ ଚେୟାର ବସି ଖାଇଦେବୁ, ଡେରି ହେଇକି ସେ ବସିବ।
ଆ। ଗୁଡୁଲୁ। ଆ।
ଆଉ ଆମେ ବର୍ତ୍ତମାନ ସମସ୍ତେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଉ ଖାଇସାରିଲା ପରେ ବହୁତ ନିଦ ଆସିଲା ଥକାର। ଆଉ ବର୍ତ୍ତମାନ ହେଇଗଲାନି ସନ୍ଧ୍ୟା। ଆଉ ଆକ୍ଚୁଆଲି ମୌସମଟା ପୁରାପୁରି ମାନେ ଇଏ ଖରାପ କରୁଛି ବୋଲି ବହୁତ ଜଲ୍ଦି ମାନେ ସନ୍ଧ୍ୟା ହେଇଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ସବୁ ମାନେ ଚା ସବୁ ପିଆ ପିଇ ଚାଲିଛି। ଆଉ ସ୍ୱାତି ମ୍ୟାଡ଼ାମ ତାଙ୍କର ସବୁ ମିଠା ଫିଠା କ'ଣ ସବୁ ନେଇକି ଆସିଲେ, କାରଣ ମିଠା ମିଳିଛି ମାନେ ସେ ବର୍ତ୍ତମାନ ଖିଆ ଚାଲିବ। ଆଉ ତ ଚାଲନ୍ତୁ, ଆଉ ସନ୍ଧ୍ୟାରେ କ'ଣ ଟିକେ ଖାଇ ପିଇ ଦେଇକି, ପରିବାପତ୍ର ନାହିଁ, ଆମେ ଯିବୁ, ମୁଁ ଯିମୁ ପରିବାପତ୍ର ଆଣିବା ପାଇଁ, ଆଣିକି ତାପରେ କ'ଣ ରୋଷେଇ ହେବ। ଆଉ ତରକାରୀ।
ଆଜି ରୋଷେଇ କାକରା, କାକରା।
ଆଜି
କାକରା ମଟର ତରକାରୀ।
ଆଚ୍ଛା, କାକରା ପିଠା।
ଆମର ଆଜି ପରିବା ପତ୍ର ଦରକାର ନାହିଁ।
ଓହୋ, ଆଜି କାକରା ପିଠା ମଟର ତରକାରୀ ହବ।
ଗୁଡ଼ା ମୁଆଁ।
ଆଉ ଗୁଡୁ ତାର ଶୋଇ ପଡ଼ିଛି। ଗରମ ଗରମ ଚା ଆସିଲା, ଚା ପିଇଦେଲେ।
ବିଷ୍ଣୁ,
ମୌସମ ବି ପୁରାପୁରି ଇଏ ଅଛି।
ମା କଣ କହୁଛନ୍ତି ଜାଣିବାକୁ? ଘୁଡ଼ା ମୁଆଁ ମିଠା, ଘୁଡ଼ା ମୁଆଁ ମିଠା।
ଆମର ଗୋଟେ ମିଠା ଅଛି, ମିଠା ତାର ମା ନାଁ ଦେଇଦେଇଛି।
ତୁ କହିଲୁ ଗୁଡ଼ା ମିଠା, ସେ କହିଲେ ଗୁଡ଼ା ମୁଆଁ।
ହଁ, ଏଟା କୁହନ୍ତି ଗୋଡ଼ା ମିଠା।
ତମେ କହିଲ ଘୁଡ଼ା ମିଠା।
ନା, ଏଟା କୁହନ୍ତି ଗୋଡ଼ା ମିଠା କୁହନ୍ତି ବାଟକୁ।
ସେ ତାର ଟିକେ ମୁଆଁ ଯୋଡ଼ି ଦେଲେ ଏକ୍ସଟ୍ରା, ଘୁଡ଼ା ମୁଆଁ ମିଠା।
ଗାଁ ଗାଁ ୱାର୍ଡ ଦେଇଦେଲେ ଆଉ।
ସେମାନେ ତାଙ୍କର ଯାଇଛନ୍ତି ପରିବା ଆଣିବା ପାଇଁ, ଆଉ ପରିବା ନେଇକି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆଜି ଆମର କାଲି ଦିୱାଲି ପାଇଁ କିଛି ବନି ନଥିଲା ଘରେ, ତ ଆଜି ବନିବ କାକରା, ଆଉ ତା ସାଙ୍ଗରେ ମଟର ଭିଜା ହେଇଛି, ମଟର ତରକାରୀ ହବ, କାକରା ହବ। ତ ବର୍ତ୍ତମାନ ପାଣି ମା ତାଙ୍କର ବର୍ତ୍ତମାନ ସୁଜି ଜନ୍ତିବେ, ତାପରେ କାକରା ବନେଇବୁ। ଆଉ ତ ପାଣି ବସେଇ ଦେଇଛନ୍ତି, ଆଉ ଚାଲନ୍ତୁ ସୁଜି ଜନ୍ତିକି କାକରା ବନେଇବା। ଆମର ସୁଜି ଜନ୍ତା ହେଇକି ବର୍ତ୍ତମାନ କାକରା ଘୋଡ଼ା ଚାଲିଛି। ଇଏ ପୁର ବି ରେଡ଼ି ଅଛି, ତ ଆଉ ଖାଲି ଇଏ ପୁରା ଜନ୍ତା ସରିଲେ ଛଙ୍କା ହବ। ଆଉ ପରିବାପତ୍ର ସବୁ ନେଇକି ଆସି ଏବେ ପହଞ୍ଚିଗଲେ। ଏଇଟା କ'ଣ ଧଣିଆ ପତ୍ର ବୋଧେ?
ନା ନା, ହଁ, ଧନିଆ ପତ୍ର ଆଉ ଶିମ।
ଶିମ୍ବ, ଶିମ୍ବ।
ଶିମ, ଧନିଆ ପତ୍ର ଫ୍ରି।
ଧଣିଆ ପତ୍ର ଫ୍ରି, ଧଣିଆ ପତ୍ର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦେଇଥିବ ବୋଧେ, ସେଇଟା ହେଇଥିରେ ଅଛି।
କଞ୍ଚା ଲଙ୍କା ଆ ଦେହରେ ଗୋଟେ ଥିବ।
ଆମେ ବର୍ତ୍ତମାନ ମାର୍କେଟରୁ ଆସିଗଲୁ, ବର୍ତ୍ତମାନ ବସୁଛୁ। ଆଉ ପରିବାପତ୍ର ନେଇକି ଆସିଲୁ। ଆଉ ପରିବାପତ୍ର ନେଇକି ଆସିଲା ପରେ ଆଉ ମୁଁ ବାଦାମ ନେଇ ଆସିଥିଲି, ବାଦାମ ଖିଆ ଚାଲିଛି, ଗରମ ଗରମ ବାଦାମ। ଥଣ୍ଡା ମୌସମ ଥଣ୍ଡା ହେଇଗଲାଣି, ବାଦାମ ବିକ୍ରି ହେଲାନି। ଆଉ ମା କ'ଣ ପିଠା ପିଠି କରି, ଚାଲନ୍ତୁ ପିଠା ପିଠି କ'ଣ ଖିଆପିଆ କରିବା। ଆଉ गुड्डू पढ़ाई कर रहा है?
नहीं, कलर।
कलर कलर है। कौन सा क्या बना रहे हो आप?
हाउस।
हाउस बना रहे हैं?
कलर।
देखा क्या हाउस बना रहे हो?
ग्रीन वाला।
अरे बाबा रे, हाउस।
ଗ୍ରୀନ୍ ବାଲା।
ग्रीन वाला तो।
ହୁଁ, ଏଇବା ଏଇଟା।
ନା, ସିଏ ବନେଇ ସିଏ କଲର କରିବ। ଏବେ ତା ହାଉସ୍ ବା ଏଇଟା ଘର ବନେଇଛି।
ଆଚ୍ଛା।
ଠିକ
जा, मुझे कैमरे से दिखाना।
है।
जा पीछे। क्विक क्विक है। अच्छा, मुझे बिल्ली चाहिए।
बिल्ली चाहिए? बिल्ली क्या करोगे?
मैं बिल्ली म्याऊं म्याऊं ऐसे करता है।
हाँ, बिल्ली म्याऊं म्याऊं करता है। और ख खर क्या है?
वो।
नहीं, खरगोश।
खरगोश।
नहीं, खरगोश कैसे करता है?
ये कौन आता है यहाँ पे? यहाँ पे होना था, यहाँ पे, यहाँ पे, यहाँ पे।
ऐसे ऐसे।
ऐसे देखता है खरगोश।
यहाँ पे, यहाँ पे, यहाँ पे, यहाँ पे नीचे दिखता है, नीचे दिखता है ऐसे, ऐसे, यहाँ पे।
हाँ, आपको क्या चाहिए?
Rabbit, cat.
Rabbit चाहिए, कैट चाहिए?
डॉग कुछ नहीं, डॉग कुछ नहीं चाहिए।
डॉग नहीं चाहिए। कैट और जेली वाला रैबिट।
हाँ।
उसको लाके तुम क्या करोगे?
खाऊंगा।
और तुम खा लोगे? फिर खेलोगे किसके साथ?
पुराना बेबी।
कमाल है कि हाँ। और ठीक है, अब पढ़ाई कर लो, ठीक है? हाँ।
ମାଛ ଖାଇବି ଏମିତି ହଉଛି।
बैठो, वहीं पे बैठो, अब वीडियो बना रही।
क्यों?
ଧନ ଖାଇଦେବ ବସି।
ବର୍ତ୍ତମାନ ବସିଲୁ ଖାଇବା ପାଇଁ, ଆଉ ସବୁ ରେଡ଼ି ହେଇଗଲାଣି। ଆଉ ଆଜି ବିବୁନଙ୍କର ଘରେ ଲାଷ୍ଟ ଖିଆ, ସେ କାଲି ପଳେଇଯିବେ। ଚାଲନ୍ତୁ ଖାଇ ପିଇ ଦେବା ଆଉ।
କାଲି ଆକ୍ଚୁଆଲି କାକରାଟା ହେଇଥାନ୍ତା।
ଆଉ ଜଣେ ରାଗିକି ବସିଛି।
କାଲି ଆଉ ସବୁ ବ୍ୟସ୍ତ ଭିତରେ ରହିଲୁ, ଆଉ କରିପାରିଲୁନି। ଆମେ ଆଜି କରିକି ଖାଇବା।
ଆଉ ଜଣେ ରାଗିକି ବସିଛି।
ଆଉ ଗୋଟେ ଛୁଆ ତା ରାଗିକି ଏଠି ବସିଛି।
ଆଉ ଜଣେ ରାଗି
ଗୁଡୁ, ଆଜା।
आ जाओ, आ जाओ।
ତ ବର୍ତ୍ତମାନ ସବୁ ଖିଆପିଆ ସରିଲାଣି, ଆମେ ଚାଲୁ ଶୋଇବା ପାଇଁ। ମାନେ ଆଜିକାର ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।